ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୈଭବ ଲକ୍ଷ୍ମୀ ବ୍ରତ ବିଷୟରେ ଭିଡ଼ିଓ କରିବା ପାଇଁ ଆପଣଙ୍କର ବହୁତ ଦିନରୁ କମେଣ୍ଟ ଆସିଲାଣି। ମୁଁ ସେୟାର କରିନଥିଲି ଭିଡ଼ିଓ, କାହିଁକି ନା ମୁଁ ପ୍ରଥମେ ପଢ଼ୁଥିଲି କି କେଉଁଠି ବୈଭବ ଲକ୍ଷ୍ମୀ ବ୍ରତ ବିଷୟରେ ପୁରାଣରେ ବର୍ଣ୍ଣିତ ଅଛି, କିନ୍ତୁ ଦେବୀ ଭାଗବତରେ କେଉଁଠି ବି ବୈଭବ ଲକ୍ଷ୍ମୀ ବ୍ରତ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। ବୃହତ୍ ମହାଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇ ନାହିଁ। ତା ସହିତ ଦୁର୍ଗା ସପ୍ତଶତୀ ଏସବୁ ତ ସେଥିରେ ବି ନାହିଁ। ମୁଁ ସବୁ ଜାଗାରେ ଦେଖିଲି, କେଉଁଠି ବି ନାହିଁ। ତାପରେ ମୁଁ ଆମର ଜଣେ ଚିହ୍ନା ପରିଚିତ ବ୍ରାହ୍ମଣ ଅଛନ୍ତି, ଯିଏକି ଗୁରୁକୁଳରେ ଅଧ୍ୟୟନ କରିକି ଆସିଛନ୍ତି, ତାଙ୍କ ସହିତ ମୁଁ କଥା ହେଲି। ଟିକେ ଟାଇମ୍ ଲାଗିଲା ସେଥିପାଇଁ। କଥା ହେଇସାରିଲା ପରେ ସିଏ ମୋତେ ଯାହା କହିଲେ, ମୁଁ ଆଜି ଆପଣଙ୍କୁ କହିବି। ଏଇ ଯେଉଁ ଛୋଟ ପୁସ୍ତକଟି ଆପଣ ଦେଖୁଛନ୍ତି, ଯଜମାନ ପଣ୍ଡିତ ରାକେଶ କୁମାର ରଥ ଲେଖିଛନ୍ତି। ତାଙ୍କର ନାମ ତଳକୁ ଲେଖା ଅଛି କି ଲକ୍ଷ୍ମୀ ପୂଜକ, ଲକ୍ଷ୍ମୀ ମନ୍ଦିର, ଢେଙ୍କାନାଳ, ଓଡ଼ିଶା। ତ ବୋଧେ ସେ ଢେଙ୍କାନାଳରେ ରହୁଛନ୍ତି, ସେଠିକାର ବାସିନ୍ଦା, କିମ୍ବା ସେଠାରେ କୌଣସି ମନ୍ଦିରରେ, ମାଆଙ୍କର ମନ୍ଦିରରେ ରହିକି ପୂଜା କରୁଛନ୍ତି। ଏଠି ମୁଁ ଯଜମାନ ପଣ୍ଡିତ ରାକେଶ କୁମାର ରଥଙ୍କୁ ପ୍ରଣାମ ଜଣାଉଛି। ଯଦି କେବେ ବି ମୋର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ତାହେଲେ ମୋର ଦୋଷ କ୍ଷମା କରିବେ। ମୁଁ କିଛି ଜିନିଷ ଯାହା ନ ପାଏ, ତାକୁ କୌଣସି ନା କୌଣସି ଭଲ ବ୍ରାହ୍ମଣଙ୍କ ଠାରୁ ବୁଝିକି ଲୋକଙ୍କ ପାଖରେ ପହଞ୍ଚାଇଥାଏ। ତେଣୁ ଜଣେ ଗୁରୁକୁଳ ଆଶ୍ରମରେ ପଢ଼ିକି ଆସିଥିବା ବ୍ରାହ୍ମଣ, ଯିଏକି ବେଦଜ୍ଞ ବ୍ରାହ୍ମଣ, ମୁଁ ତାଙ୍କୁ ଜାଣିଛି, ତାଙ୍କଠାରୁ କିଛି ଜିନିଷ ମୁଁ ବୁଝିଛି, ଯାହା ଲୋକଙ୍କ ପାଖରେ ପହଞ୍ଚେଇବି। ଆଶା କରୁଛି ଆପଣ ଏଥିରେ କୌଣସି ପ୍ରକାରରେ ଦୁଃଖିତ ହେବେ ନାହିଁ। ଯଦି ମୋର କିଛି ଦୋଷ ତ୍ରୁଟି ଥାଏ, ତାହେଲେ ମୋ ଦୋଷ କ୍ଷମା କରିବେ। ଯଦି ଆପଣଙ୍କ ପାଖରେ ଏହି ଚଟି ବହିଟି ଅଛି, ତାହେଲେ ଆପଣ 10 ନମ୍ବର ପୃଷ୍ଠା ଦେଖିବେ। ସେଠି ଉପରେ ଲେଖା ଅଛି ବ୍ରତୀର ଆଚାର ବ୍ୟବହାର, ମାନେ ବ୍ରତ କରିବା ସମୟରେ ଯିଏ ବ୍ରତଧାରୀ ତାଙ୍କର ବ୍ୟବହାର କିପରି ରହିବ। ତ ସେଥିରେ ନମ୍ବରିଂ କରାଯାଇଛି, 1, 2 ଏମିତି କରି ଲେଖା ଅଛି। 6 ନମ୍ବର ଆପଣ ଦେଖିବେ, 6 ନମ୍ବରରେ ଲେଖା ଅଛି, ଏ ବ୍ରତ କେବଳ ସ୍ୱଗୃହରେ ହୁଏ, ତେଣୁ ପ୍ରବାସରେ ଥିଲେ କରାଯିବ ନାହିଁ। ତାପରେ ଲେଖା ଅଛି କି ବ୍ରତ ପୂର୍ଣ୍ଣ ହେଲେ ଯଥାଶକ୍ତି 11, 21, 51, 101 ଏବଂ 1001 ପୁସ୍ତକ ବଣ୍ଟନ କରିବେ। ଏଇ ଯେଉଁ ଜିନିଷଟି ଲେଖା ଅଛି, ପୁସ୍ତକ ବଣ୍ଟନ କରିବା, ଏସବୁ ଜିନିଷ ଆମର ସନାତନ ଧର୍ମରେ, ହିନ୍ଦୁ ଧର୍ମରେ, ଜଗନ୍ନାଥ ସଂସ୍କୃତିରେ କେଉଁଠି ବି ନାହିଁ ଏସବୁ ଜିନିଷ। ତେଣୁ ଏଇ ଜିନିଷ ପଢ଼ିକି ମୋର ସନ୍ଦେହ ହେଲା, ସେଥିପାଇଁ ମୁଁ ଯାଇଥିଲି ନନାଙ୍କ ପାଖକୁ ବୁଝିବା ପାଇଁ। ଆମର ହିନ୍ଦୁ ଧର୍ମରେ କୌଣସି ପୂଜାରେ ଏମିତି ବ୍ୟବସ୍ଥା ନାହିଁ କି ପୁସ୍ତକ ବଣ୍ଟନ କରାଯିବ। ପୁସ୍ତକ ସେଇମାନେ ବାଣ୍ଟନ୍ତି ଯେଉଁମାନେ ସେଇ ପୂଜାକୁ ଅଧିକ ସ୍ପ୍ରେଡ଼୍ କରିବାକୁ ଚାହାନ୍ତି। କେଉଁମାନେ ପୂଜାକୁ ଅଧିକ ସ୍ପ୍ରେଡ଼୍ କରିବାକୁ ଚାହାନ୍ତି ନା, ଯେଉଁମାନେ ସେ ବାବା ମାତା ଏମିତି କିଛି ଲୋକଙ୍କୁ ପୂଜା କରୁଛନ୍ତି, ଯାହାଙ୍କର ପୂଜା ବିଷୟରେ କେହି ବି ଜାଣିନାହାନ୍ତି। ସେମାନେ ଭାବୁଛନ୍ତି କି ପୁସ୍ତକ ବଣ୍ଟନ କଲେ ତାଙ୍କର ଗୁରୁ ଭାଇ ବଢ଼ିବେ, ତାଙ୍କର ସିଏ ଯେଉଁ ବାବା ମାତାଙ୍କୁ ମାନୁଛନ୍ତି, ଅନ୍ୟମାନେ ମଧ୍ୟ ତାଙ୍କୁ ମାନିବେ। ତେଣୁ ଏ ସିଷ୍ଟମ୍ ସେମାନେ ଆପ୍ଲାଏ କରୁଛନ୍ତି, କିନ୍ତୁ ଆମର ହିନ୍ଦୁ ଧର୍ମରେ ଏସବୁ ନାହିଁ। ଏ ସମସ୍ତ ବିଷୟ ମଧ୍ୟ ମୋତେ ନନା ହିଁ କହିଥିଲେ। ଯଦି ଆପଣ ସେ ନନାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୁଁ ଯେଉଁ ନନାଙ୍କ ବିଷୟରେ ଆପଣଙ୍କୁ କହୁଛି, ସେ ଗୁରୁକୁଳରୁ ଅଧ୍ୟୟନ କରିକି ଆସିଛନ୍ତି। ଆପଣ ମୋର ସାବିତ୍ରୀ ବ୍ରତ ଭିଡ଼ିଓ ଚେକ୍ କରିବେ। ସେଠି ଯେଉଁ ନନା ପୂଜା କରିଛନ୍ତି, ସେଇ ନନାଙ୍କ ସହିତ ମୁଁ କଥା ହେଇଥିଲି। ସେ ମୋତେ ଏସବୁ ବିଷୟରେ କହିଛନ୍ତି କି ବ୍ରତର ବହି ଏମିତି ବଣ୍ଟା ବଣ୍ଟି କରିବା, ଏସବୁ ଆମର କୌଣସି ପୂଜା ପଦ୍ଧତିରେ ନାହିଁ। ଏ ବହିରେ ଲେଖା ଅଛି କି 21 ଥର ଏ ବ୍ରତ ପାଳନ କରାଯିବ, କିନ୍ତୁ ନନାଙ୍କର କହିବା ଅନୁସାରେ ବୈଭବ ଲକ୍ଷ୍ମୀ ବ୍ରତ ଗୋଟିଏ ଦିନ ପୂଜା କରାଯିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା କରାଯିବ। ସନ୍ଧ୍ୟା ସମୟରେ ସବୁକିଛି ବିସର୍ଜନ କରାଯିବ। ଗୋଟିଏ ଦିନ କିନ୍ତୁ ଏ ପୂଜା କରାଯିବ। ଏଇଠି ମୁଁ ମୋ କଥାକୁ ପୂର୍ଣ୍ଣଚ୍ଛେଦ ଦେଉଛି, ଆପଣଙ୍କୁ ଏଠି ମୁଁ କ୍ଲିଅର୍ କରିଦେଉଛି। ଯଦି ଆପଣ ଏ ଚଟି ବହିକୁ ବିଶ୍ୱାସ କରୁଥିବେ, ତାହେଲେ ଏହି ବହି ଅନୁସାରେ ଆପଣ ପୂଜା କରିପାରିବେ। ମୋର କୌଣସି ପ୍ରକାରର ଏଠି ବାରଣ କରିବାର ନାହିଁ। କିନ୍ତୁ ନନା ମୋତେ ଯାହା ଯାହା କହିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କୁ ଠିକ୍ ଲାଗିଲେ ଆପଣ ନନାଙ୍କ କଥା ଅନୁସାରେ ପୂଜା କରିପାରିବେ। ନନା ମୋତେ କହିଲେ କି ବୈଭବ ଲକ୍ଷ୍ମୀ ବ୍ରତ ମା ମହାଲକ୍ଷ୍ମୀଙ୍କର ବ୍ରତ। ଏଠି ଶ୍ରୀ ଯନ୍ତ୍ର ପୂଜା କରାଯାଏ। ତେଣୁ ଏହା ଏକ ଯାନ୍ତ୍ରିକ ପୂଜା ବା ତାନ୍ତ୍ରିକ ପଦ୍ଧତିର ପୂଜା ବୋଲି କୁହାଯାଇଥାଏ ଏହି ପୂଜାକୁ। ତ ମୁଁ କହିଲି, କାହିଁକି ଦେବୀ ଭାଗବତରେ, ଶ୍ରୀ ବୃହତ୍ ମହାଲକ୍ଷ୍ମୀ ପୁରାଣରେ ଏ ବ୍ରତ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ? ତ ନନା କହିଲେ କି ଏ ବ୍ରତ ଏତେ ପ୍ରାଚୀନ, ଏତେ ପୁରାତନ କି ଏହାର ବର୍ଣ୍ଣନା ଆମେ କେବଳ ବେଦରେ ପାଇବା। ଚାରି ବେଦରେ ଏ ବ୍ରତ ବିଷୟରେ ବର୍ଣ୍ଣନା କରାଯାଇଛି। କୌଣସି ପୁରାଣରେ ଏ ବ୍ରତର ବର୍ଣ୍ଣନା ଆମେ ପାଇବା ନାହିଁ।
ନନା ମୋତେ ଯାହା କହିଛନ୍ତି, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେଉଛି। ସେ କହିଲେ କି ବୈଭବ ଲକ୍ଷ୍ମୀ ବ୍ରତ କାହିଁକି ପାଳନ କରାଯାଏ? ବୈଭବ ନଷ୍ଟ ହେଲେ, ଅର୍ଥାତ୍ ଆମେ ଇନକମ୍ କରୁଥିବା ଅଣ୍ଟିବ ନାହିଁ, ଆମେ ସବୁ ଥିବ କିନ୍ତୁ କିଛି ନଥିବ, ଅଶାନ୍ତିରେ ରହୁଥିବା, ପିଲା ଛୁଆ ହେଉନଥିବ, ବଂଶ ଆଗକୁ ବଢ଼ୁନଥିବ, ମାନେ ବହୁତ ପ୍ରକାରର ଅସୁବିଧା ଦେଖାଗଲେ ଶେଷରେ ବୈଭବ ଲକ୍ଷ୍ମୀ ବ୍ରତ କରାଯାଏ, ଯାହାକି ସମସ୍ତ ପ୍ରକାରର କଷ୍ଟରୁ ଉଦ୍ଧାର କରିଥାଏ। ଘରର ଯିଏ ମୁରବୀ ଅଥବା ପତି ପତ୍ନୀ ଉଭୟ ସଂକଳ୍ପ କରିକି ବୈଭବ ଲକ୍ଷ୍ମୀ ବ୍ରତ କରିଥାନ୍ତି। ଶୁକ୍ରବାରରେ ଏହି ବ୍ରତ କରାଯାଇଥାଏ। ଯେକୌଣସି ମାସର ଶୁକ୍ରବାରରେ ଏହି ବ୍ରତ କରାଯାଏ, କିନ୍ତୁ ଶୁକ୍ଳ ପକ୍ଷ ହୋଇଥିବା ଦରକାର। ସବୁଠାରୁ ଭଲ ମାସ କେଉଁଟା ହେବ ବୋଲି ମୁଁ ପଚାରିଥିଲି ନନାଙ୍କୁ। ନନା କହିଥିଲେ କି ମାଘ ମାସ କିମ୍ବା ପୌଷ ମାସରେ କଲେ ଅତି ଉତ୍ତମ, ନଚେତ୍ ଅନ୍ୟାନ୍ୟ ମାସରେ ମଧ୍ୟ କରିପାରିବା। ନନା ଏକଥା ମଧ୍ୟ କହିଥିଲେ କି ଯିଏ ବୈଦିକ ବ୍ରାହ୍ମଣ, କେବଳ ସେଇମାନେ ହିଁ ଏ ବ୍ରତ ପୂଜା କରିବେ। ତ ଏଠି ପ୍ରଶ୍ନ ହେଉଛି କି ଆମେ ବୈଦିକ ବ୍ରାହ୍ମଣ କିଏ, ତାଙ୍କୁ କେମିତି ଚିହ୍ନିବା? ଯିଏ ବେଦର ଅଧ୍ୟୟନ କରିଥିବେ। ଯେମିତିକି ଆମେ ଜାଣିଛେ କି ଅଧିକ ଜ୍ଞାନୀ ବ୍ୟକ୍ତି ଯେଉଁମାନେ, ସେମାନେ ଅଧିକ ଫଡ଼ଫଡ଼ ଫଡ଼ଫଡ଼ କରି ଗପନ୍ତି ନାହିଁ। ତାଙ୍କର କଥାରେ ବହୁତ ଶାଳୀନତା ରହିଥାଏ। ସେମାନେ ବହୁତ ଧୀର ନମ୍ର ସ୍ୱଭାବର ହୋଇଥାନ୍ତି। ସମସ୍ତଙ୍କୁ ଏତେ ସୁନ୍ଦର ମିଠା ମିଠା କଥା କୁହନ୍ତି, ତାଙ୍କର ପଦେ କଥାରେ ଲୋକ ବଶୀଭୂତ ହେଇଯିବେ। ଯେମିତିକି କୌଣସି ଶ୍ଲୋକ ଗାଇକି, ଉଦାହରଣ ଦେଇକି ସୁନ୍ଦର ଭାବରେ ସେ ବୁଝେଇକି କଥା କୁହନ୍ତି। ତ ତାଙ୍କର କଥାବାର୍ତ୍ତା, ଆଚରଣ ଆଉ ବ୍ୟବହାର ଯେଉଁଟା ରହୁଛି, ସେଇ ଜିନିଷରୁ ଆମେ ବୁଝିପାରିବା କି ଏ ହେଉଛନ୍ତି ବେଦଜ୍ଞ ବ୍ରାହ୍ମଣ। ଯଦି ଆପଣ ବୈଭବ ଲକ୍ଷ୍ମୀ ବ୍ରତ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ଜଣେ ଭଲ ବ୍ରାହ୍ମଣଙ୍କୁ ଖୋଜିବାକୁ ପଡ଼ିବ, ଯିଏକି ବୈଦିକ ବ୍ରାହ୍ମଣ ହେଇଥିବେ। ତାଙ୍କର ଏଇଭଳି ମୁଁ ଯାହା କହିଲି ସେଇଭଳି କିଛି ଗୁଣ ତାଙ୍କ ଭିତରେ ରହିଥିବ, ଯାହାକି ଆପଣ ଦେଖିକି ଆପଣଙ୍କ ମନ ମାନିଯିବ, ନାଇଁ, ଏଇ ନନା ପୂଜା କଲେ ମୋ ମନ ଶାନ୍ତି, ଏଇ ନନା ମୋର ସୁରୁଖୁରୁରେ ପୂଜା କରିଦେବେ। ସେମିତି ଜଣେ ବ୍ରାହ୍ମଣଙ୍କୁ ପ୍ରଥମେ ଖୋଜନ୍ତୁ। ଖୋଜି ସାରିଲା ପରେ ସେଇ ନନା ହିଁ ଆପଣଙ୍କୁ ସବୁକିଛି ବିଧି କହିଦେବେ। ତେଣୁ ମୋର ଏଠି ବିଶେଷ କିଛି ଆଉ କାମ ନାହିଁ କି ମୁଁ ଆପଣଙ୍କୁ ପୂଜାର ବିଧି କହିବି। ଖାଲି ସ୍ୱଳ୍ପରେ ଏତିକି କହୁଛି କି ଆପଣଙ୍କୁ ଶ୍ରୀଯନ୍ତ୍ର ନିର୍ମାଣ କରିବାକୁ ପଡ଼ିବ। ଶ୍ରୀଯନ୍ତ୍ର କେବେ ବି କାଗଜରେ ତିଆରି ହୋଇକି ପୂଜା କରାଯାଏ ନାହିଁ। ଆପଣ କହିବେ କି ମୋର ଅସୁବିଧା ଅଛି। ଦେଖନ୍ତୁ, କିଛି ବ୍ରତ ଥାଏ ନା, ତା'ର ନିୟମକୁ ଆମକୁ କରିବାକୁ ପଡ଼ିବ। ଯଦି ଆମେ କହିବା କି ଆମେ ପୂଜା କରିବା କିନ୍ତୁ ଆମ ପାଖରେ ପାଣି ବି ନାହିଁ, ତାହେଲେ ଦେଖ, ସେମିତି ତ କହିବାକୁ ଗଲେ ତର୍କ ସଂହିତାରେ ବହୁତ କିଛି ତର୍କ ଅଛି, କିନ୍ତୁ କିଛି ଓଷା ବ୍ରତ ଥାଏ, ତା'ର ଯାହା ବିଧି ଅଛି, ଯାହା ଆବଶ୍ୟକ ସାମଗ୍ରୀ, ସେସବୁ ନହେଲେ ସେ ବ୍ରତ ପରିପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ କୌଣସି ନା କୌଣସି ଧାତୁରେ ଆପଣଙ୍କୁ ଶ୍ରୀଯନ୍ତ୍ର ନିର୍ମାଣ କରିବାକୁ ପଡ଼ିବ। ସୁନା, ରୂପା, ତମ୍ବା, ପିତ୍ତଳ, କଂସା, ଯାହା ବି ଆପଣ ସେଇ ବ୍ରାହ୍ମଣଙ୍କୁ ପଚାରିବେ, ସେ ଯେଉଁ ଧାତୁଟି ଆପଣଙ୍କ ପାଇଁ କହିବେ। ଲୁହାର ବ୍ୟବହାର କରାଯିବ ନାହିଁ। ଅନ୍ୟାନ୍ୟ କୌଣସି ଧାତୁ ସେ ଯାହା କହିବେ, ଆପଣଙ୍କର ସକ୍ଷମ ଅନୁସାରେ ଶ୍ରୀଯନ୍ତ୍ର ଛୋଟିଆଟି ହେଉ ପଛେ ଆପଣଙ୍କୁ ନିର୍ମାଣ କରିବାକୁ ପଡ଼ିବ ଏହି ବ୍ରତ ପାଇଁ। ଏ ବ୍ରତ ଏତେ ଛୋଟିଆ ବ୍ରତ ନୁହେଁ କି ଏତେ ସରଳ ବିଧି ନୁହେଁ। ସରଳ ବିଧି କହିବାକୁ ଗଲେ ସେମିତି ବିଶେଷ କିଛି କଷ୍ଟ ବି ନାହିଁ। କେବଳ ଯଦି ଆପଣଙ୍କ ପାଖରେ ଅର୍ଥର ଅଭାବ ରହିଥିବ, ତାହେଲେ ଟିକେ କଷ୍ଟ ହେବ, ନଚେତ୍ ଅନ୍ୟ କୌଣସି ବିଧି କଷ୍ଟକର ନୁହେଁ। ଆପଣଙ୍କୁ ଯେମିତି ଏକବାର କରିବା କଥା, ଗୋଟେ ଦିନ ଆଗରୁ ଆପଣ ଏକବାର କରିବେ। ଯେଉଁଦିନ ପୂଜା କରାଯିବ, ସେଦିନ ହୋମ ମଧ୍ୟ କରାଯିବ, ମାଆଙ୍କ ନାମରେ ଆହୁତି ଦିଆଯିବ, ମା ମହାଲକ୍ଷ୍ମୀଙ୍କର ପୂଜା କରାଯିବ ଏବଂ ବୈଭବ ଲକ୍ଷ୍ମୀ ବ୍ରତ ଯେହେତୁ କରାଯାଉଛି, ମାଆଙ୍କର 8 ଗୋଟି ରୂପଙ୍କୁ ସେଦିନ ଆବାହନ କରାଯିବ ଏବଂ 8 ଗୋଟି ନାମରେ ମାଆଙ୍କୁ ଆହୁତି ଦିଆଯିବ, ହୋମ କରାଯିବ ମାଆଙ୍କ ସାମ୍ନାରେ। ତେଣୁ ହୋମ ପାଇଁ ଯେମିତିକି ଆମର ହୋମ କାଠ, ଘିଅ ଇତ୍ୟାଦି, ମାଆଙ୍କର ପୂଜା ପାଇଁ ଫଳମୂଳ, ପତ୍ର, ଫୁଲ, ଏଇସବୁ ଜିନିଷ, ଅକ୍ଷତ, ଦୁବ, ଏଇସବୁ ଯାହା ନନା କହିବେ, ପଞ୍ଚାମୃତ ଟିକେ, ଏଇସବୁ ଜିନିଷ ଦରକାର ହେବ। ତା ସହିତ ନନା ଆପଣଙ୍କୁ ନିଶ୍ଚୟ ଲିଷ୍ଟ ଦେଇଦେବେ, ଚିଠା ଦେଇଦେବେ। ତେଣୁ ଆପଣ କୌଣସି ଭଲ ବ୍ରାହ୍ମଣଙ୍କୁ ଟିକେ ଖୋଜନ୍ତୁ। ଯଦି ଆପଣଙ୍କର ମନ ବୁଝିଲା, ହୃଦୟ ବୁଝିଲା କି ହଁ, ଏଇ ନନା ମୋର ପୂଜା ସମ୍ପନ୍ନ କରିପାରିବେ, ତାହେଲେ ତାଙ୍କୁ ବହୁତ ସୁନ୍ଦର ଭାବରେ ନିମନ୍ତ୍ରଣ କରିକି ଘରକୁ ଡାକନ୍ତୁ। ତାଙ୍କଠାରୁ ବୁଝିକି ପ୍ରଥମେ ଚିଠା କରିନେବେ, ଏଇ ଏଇ ସାମଗ୍ରୀ ଦରକାର। ଦେଖନ୍ତୁ, ଯେକୌଣସି ଓଷା ବ୍ରତ କରୁଛନ୍ତି ଆପଣ, ସେଠାରେ ନିଜର ଅର୍ଥ ବି ବ୍ୟୟ କରୁଛନ୍ତି, ସମୟ ବି ଦେଉଛନ୍ତି, ତା ସହିତ ସବୁଠାରୁ ବଡ଼ ଜିନିଷ ଆପଣଙ୍କର ଭକ୍ତି ଭାବ, ଆପଣ ନିଜ ମନରୁ ପୂଜା କରୁଛନ୍ତି। ତେଣୁ ଠିକ୍ ବିଧି ଜାଣିକି ଆପଣଙ୍କ ନିଜ ମନ ଯେଉଁଠି ବୁଝୁଛି, ସେଇ ବିଧିରେ ଆପଣ ପୂଜା କରନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଥରେ କହୁଛି କି ଯଦି ଆପଣ ସେଇ ଚଟି ବହି ଉପରେ ବିଶ୍ୱାସ କରୁଥିବେ, ତାହେଲେ ସେଥିରେ ସବୁକିଛି ପୂଜାବିଧି ଲେଖା ଅଛି। ସେ ବହିକୁ ପଢ଼ିକି ଆପଣ ନିଜେ ନିଜେ ଆରାମସେ ପୂଜା କରିପାରିବେ। କିନ୍ତୁ ଯେଉଁ ନନାଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଛି, ମୁଁ ତାଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଜାଣିଛି ପର୍ସନାଲି ତାଙ୍କୁ। ସିଏ ଗୁରୁକୁଳରେ ପଢ଼ିକି ଆସିଛନ୍ତି, ତେଣୁ ତାଙ୍କର ନଲେଜ ବହୁତ ମୁଁ ଯେତିକି ଜାଣିଛି ତାଙ୍କୁ, ସେ ଠିକ୍ କଥା ମୋତେ କହିଛନ୍ତି। ମୋର ବି ବିଶ୍ୱାସ ହେଉଛି, ହୃଦବୋଧ ହେଉଛି କି ଏ ପୁସ୍ତକ ବଣ୍ଟା ବଣ୍ଟି ଏସବୁ ଜିନିଷ ମୋତେ କାହିଁ ଠିକ୍ ଲାଗୁନାହିଁ। ଯଦି ଆମେ ପୂଜା କରିବା, ଆମର ଭକ୍ତି ଅଛି, ଭାବ ଅଛି, ଆମେ ସତରେ ମାଆଙ୍କୁ ପୂଜା କରିବାକୁ ଚାହୁଁଛେ, ଆମର ଦୁଃଖ ଜଣାଇବାକୁ ଚାହୁଁଛେ, ତାହେଲେ ଠିକ୍ ବିଧିରେ କରିବା। ଆହୁତି ଦିଆଯିବ, ହୋମ ଇତ୍ୟାଦି କରାଯିବ, ତ ଭଲ ଲାଗିବ। ଗୋଟେ ଦିନ ପୂଜା କରିବା, ପୁରା ମନ ହୃଦୟ ଶାନ୍ତି ଲାଗିବ, ମାଆଙ୍କର ପୂଜା କରାଯିବ। ଦେବତା ଭକ୍ତି ଏବଂ ଭାବରେ ବନ୍ଧା। ଆମେ ଭକ୍ତି ଭାବରେ ଦେବତାଙ୍କର ପୂଜା କରିପାରିବା, ସେଥିରେ କୌଣସି ପ୍ରକାରର କିଛି ବାରଣ ନାହିଁ। କିନ୍ତୁ ଯେତେବେଳେ କିଛି ବିଶେଷ ଉଦ୍ଦେଶ୍ୟ ନେଇକି ପୂଜା କରାଯାଏ, ସେତେବେଳେ ବିଶେଷ ଆୟୋଜନ କରିବାକୁ ପଡ଼େ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ପୌଷ ମାସରେ ମୋର ଜଣେ ବଡ଼ ବାବାଙ୍କର ପୁଅ, ତାଙ୍କ ମୁଣ୍ଡ ଖରାପ ହେଇଯାଇଥିଲା, ମାନେ ପାଗଳ ହେଇଯାଇଥିଲେ। ତ ସେ ପୌଷ ରବିବାରକୁ ଏତେ ବିରାଟ ବଡ଼ ଆୟୋଜନ କରିକି 12 ବର୍ଷ ପର୍ଯ୍ୟନ୍ତ ପୂଜା କଲେ, ତାପରେ ତାଙ୍କ ପୁଅ ଠିକ୍ ହେଇଗଲେ। ତେଣୁ ସେତିକି ଆୟୋଜନ କରିବାକୁ ପଡ଼ିବ, ତା ସହିତ ନିଜେ ମଧ୍ୟ ସେତିକି ନିଷ୍ଠାରେ ରହିବାକୁ ପଡ଼ିବ ଏବଂ ପୂଜା ବିଧି ମଧ୍ୟ ଠିକ୍ ହେବା ଦରକାର। ବ୍ରାହ୍ମଣଙ୍କ ହସ୍ତରେ କରାଇବା ଦରକାର, ଦାନ ଧର୍ମ ଇତ୍ୟାଦି କରାଇବା ଦରକାର। ମନ ସେମିତି ମନ ରଖିବେ, ଖୋଲା ରଖିବେ, ସମସ୍ତଙ୍କୁ ଯେମିତି ଭଲ ବ୍ୟବହାର କରିବେ ସେଦିନ। ଏସବୁ ଜିନିଷ, ସବୁ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଏସବୁ ଜିନିଷ କିଛି ବି ସାମାନ୍ୟ ଟିକେ ମିଷ୍ଟେକ୍ କରିବେ ନାହିଁ। ତ ଏଇଭଳି ବିଧିରେ ଆପଣ କରନ୍ତୁ। ଆଶା କରୁଛି ଆପଣ ଯାହା ବି ମନସ୍କାମନା ରଖିକି ଏ ପୂଜା କରୁଥିବେ, ନିଶ୍ଚୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ ହିନ୍ଦୁ ଧର୍ମକୁ ମାନୁଛନ୍ତି, ହିନ୍ଦୁ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ତାହେଲେ ହିନ୍ଦୁ ଦେବାଦେବୀଙ୍କ ପୂଜାକୁ ନିଶ୍ଚୟ ଆଗକୁ ବଢ଼ାନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ଆମ ଦେବାଦେବୀଙ୍କ ପୂଜା ପହଞ୍ଚି ପାରିବ। ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ ମୁଁ କାମନା କରୁଛି। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ବି ପ୍ରଶ୍ନ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ମୋ ସହିତ ଇନଷ୍ଟାଗ୍ରାମରେ କଥା ହେଇପାରିବେ। ମୋତେ ଆପଣ ଭଏସ୍ ମେସେଜ୍ ମଧ୍ୟ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।